ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଦେଖିଦେଲା ଜଣେ ବାଳକଟିଏ ଧାଇଁ ଆସୁଛି। ଲକ୍ଷ୍ୟ କରିବେ ମୋର ମା ମାନେ, ଆସି ପହଞ୍ଚିଗଲା ସାଗରିକା ପାଖରେ।
ମା, କଣ କରିବାକୁ ଯାଉଥିଲୁ ମା?
କହିଲା, ଏ ମା, ଆଜି ମୁଁ ଗୋଟେ ନୂଆ କଥା ଦେଖୁଛି।
ହଁ, କଣ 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 କହୁ?
ତୁମେ ଏଇ ଯୋଉ ଅନ୍ୟାୟ ଅନୈତିକ କାମ କରିବା ପାଇଁ ଯାଉଥିଲ, ଇଏ ବିଧିର ବିଧାନ ନୁହେଁ।
କାହିଁକି?
ଆଜି କୌଣସି ଶାସ୍ତ୍ର ପୁରାଣର ମଧ୍ୟ ଏ କାମ ଲେଖା ହୋଇନାହିଁ, ଏ କଥା ମଧ୍ୟ ବିଚାର କରାଯାଇ ନାହିଁ, କିନ୍ତୁ ତୁମେ ଆଜି ସେ କର୍ମ କରିବା ପାଇଁ ଯାଉଥିଲ।
କଣ କହିଲୁ?
ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଆଜ୍ଞା କଣ କହିଲା? ଇଏ ବାଳକ ଜଣକ ଇଏ ମାକୁ ଆଗେ ହିତ ଉପଦେଶ ବାଣୀ ଶୁଣାଉଛି।
ବୁଝଉଛି।
କହିଲା, ଆଜି ନାରୀ ଗର୍ଭିଣୀ
ସେ
କହିଲା, ନାରୀ ଗର୍ଭିଣୀ ଶିଶୁ ବଧ।
ଗର୍ଭିଣୀ, ଶିଶୁ,
କଣ କହିଲା? କହିଲା, ଆଜି ଗର୍ଭବତୀ ନାରୀ, ଶିଶୁ ବା ବିଧବା କନ୍ୟା, ଏମାନଙ୍କୁ ଯିଏ ବିନାଶ କରିବ, ଏମାନଙ୍କୁ ଯିଏ ଅପହରଣ କରିବ, କଣ କରିବ?
ନାରୀ,
ଆଉ କିଏ ସେ? ଏ ତିନି କର୍ମ କହିଲା, ଏ ତିନି କର୍ମ ଯିଏ କରିବ ସେ ଆୟୁଷ ଥାଉ ଥାଉ ମରଣ ହେବ। କହିଲା, ଆୟୁଷ ଥାଉ ଥାଉ ମରଣ ହେବ।
ମରିବ।
ଇଏ ତିନି କାମ ତୁମେ ମା କାହିଁକି କରିବା ପାଇଁ ଯାଉଥିଲ?
କରୋନା ପାପ,
ଇଏ ଯୋଉ ପାପ କର୍ମ କରିବା ପାଇଁ ଯାଉଥିଲ, ଇଏ ପାପର ତୁମକୁ କ୍ଷମା ମିଳିବ ନାହିଁ।
କ୍ଷମା ନାହିଁ।
ଆଜି ତାହେଲେ ମୁଁ ଆଜି ନୂଆ କଥା ଟିକେ ଦେଖୁଛି। ଇଏ ସିନା ଇଏ ବାଳକ ଜଣକ କହୁଛି, ସାଗରିକା ଆଜି ଛୁଆକୁ ଧରିଛି, ପଥରରେ ପିଟି ମାରିଦେବ।
କହୁଛି,
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ।
ଆଚ୍ଛା, କଣ?
ଇଏ ବାଳକ ଜଣେ କଣ କହିଲା? କହିଲା, ମାତା କାହେ ସୁତା ଆଜି କରିଛି ମାତା କାହେ ସୁତା କରିଛି ଆହା ମରି ଯାଏ କି ସୁନ୍ଦର କାନ୍ଦୁଛି କେଡ଼େ। କଣ କହିଲା, ମାତା କାହିଁ ସୁତା ଆଜି କରିଛି ହୀନତା। କୌଣସି ମା ଥାଉ ଥାଉ ଗୋଟେ ମା ଜନ୍ମ ଦେଇ ସେ କଣ କେବେ ତା ନିଜ ହାତରେ ତା ଛୁଆକୁ ମାରିପାରେ? ନାଇଁ ଲୋ ମା, ଆପଣ ପରା ହଉଛନ୍ତି ଗର୍ଭଧାରିଣୀ, 10 ମାସ 10 ଦିନ ଗର୍ଭରେ ଧରିଛନ୍ତି, ଆପଣ କଣ ମାରିପାରିବେ? କାହିଁକି ନା ଯେ ଇଏ ଗର୍ଭଧାରଣର ପୋଷଣ ହେଲେ ଗର୍ଭଧାରଣ ଯନ୍ତ୍ରଣା ଯେତେ ଯନ୍ତ୍ରଣା ମାନ ମା, ଆପଣ 10 ମାସ 10 ଦିନ ଗର୍ଭରେ ଧରିଛନ୍ତି, ଆପଣ କହିଲେ ଏଇ ହାତରେ ଆପଣ ଜନ୍ମ ଦେଇ ଛୁଆକୁ ମାରିବା ପାଇଁ ନେବେ, ଆପଣ କଷ୍ଟ ଲାଗିବନି?
ଧରିଛନ୍ତି,
ଆପଣ ମା ଏହି ଛୁଆ ମାନଙ୍କ ମନ କଥା ଜାଣେ।
ଲାଗିବା କଥା।
ଆପଣ ମାଙ୍କର ମାଳତିକା ଗୋବିନ୍ଦ ଚନ୍ଦ୍ର କଣ କହିଲା?
କଣ ଲେଖିଲା?
କହିଲା ଯେ ପାଣି ସିନା ଏ ଗଭୀର ଆପଣମାନେ ସେଇ ଛୁଆକୁ କୋଳରେ ଧରିଛି, ସେଇ ଆପଣମାନଙ୍କ ଭଳି ମାଟି ଆଜ୍ଞା ଛୁଆକୁ କୋଳରେ ଧରି ଆଜ୍ଞା ଚାଲିଛି ସେଇ ଶିଳା ଉପରେ ପିଟି ମାରିଦେବ।
ହଁ, ମା ମା ମା। ହଁ, ଏ ସେ ଖାଲି ଇଂଲିଶ କଣ ଚୁବଉଛନ୍ତି?
ଏ ଛୁଆ
କି ଇଂଲିଶ ଚୁବଉଛନ୍ତି? ଆମ ଛେଳି ପୁରା କଣ।
ଛୁଆଟିକୁ ପିଟି ଆଜି ମାରିଦେବା ପାଇଁ ଯେତେବେଳେ ଇଚ୍ଛା କରିଛି, ଇଏ ବାଳକ ଜଣକ ସାନ୍ତ୍ୱନା ବାଣୀ ଆଜ୍ଞା ଦେଲା।
ହଁ, ମାରିନା
କହିଲା, ଆପଣ ସ୍ୱାମୀ କଷ୍ଟ ଦେଇଛନ୍ତି, ଆପଣ ମାରିବା ପାଇଁ ନେଉଛନ୍ତି?
ଏଇଟା କଥା।
କହିଲେ, ମା, ଇଏ ଜନ୍ମ ଦେଇ ଆପଣ ଆଜି ଏ ସମାଜ ପାଇଁ ଗୋଟେ କଳଙ୍କିତ ନାରୀ ହୋଇଯାଇଛନ୍ତି।
ହଁ, ହେଇଯିବ।
ଆପଣ ମା ନୁହେଁ, ଜଣେ ରାକ୍ଷସୀ, ସମାଜ ପାଇଁ କଳଙ୍କିତ।
ହଁ, ମାରିବାକୁ ଯାଉଛ
କାହିଁକି ନା ଗୋଟେ ମା କେବଳ ତା ଛୁଆକୁ କେବେ ବି ଛାଡ଼ିପାରେ ନାହିଁ।
ନା ମା ମା।
ଗୋଟେ କୀଟ ପତଙ୍ଗ ହେଲେ ବି ସେ ଆଜ୍ଞା ଛାଡ଼ିପାରେ ନାହିଁ।
ହଁ, ନା,
ଆପଣ ଜନ୍ମ ଦେଇ ଆଜି ମାରିବା ପାଇଁ ନେଉଛନ୍ତି।
ହଁ,
ଆଜି ଏ ବାଳକଟିର କଥା ଆଜ୍ଞା ବାପା ଭାରି ବାଧିଲା।
ବାବା
ସ୍ୱାମୀଙ୍କର ସ୍ମୃତିକୁ ଆଜ୍ଞା ମନେ ପକାଉଛି।
କଣ ଭାବୁଛି?
ଇଏ ବାଳକର କଥା ଆଜି ସମସ୍ତଙ୍କ କଥା ଆଜି ହୃଦୟକୁ ଆଜି ଭାରି ବାଧିଛି।
ହଁ ହଁ
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ।
ହଁ,
ଇଏ ମା ଜଣକ ଆଜ୍ଞା କହିଲା, କଣ କହିଲା ମନରେ?
କଣ କଣ କହୁଛୁ?
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ହଁ
ତୁ କାହିଁକି ମତେ ଏତେ ଧିକ୍କାର ବାକ୍ୟ କହୁଛୁ କହିଲୁ?
ମା, କାହିଁକି ତୁ ଏ ଛୁଆକୁ ମାରୁଛୁ? ତୁ କିଏ ଆଗେ କହନି, ମୁଁ ଜାଣେ।
ଶୁଣ ବାପା,
ହଁ, ତୁ ଆଗେ ତୋ ପରିଚୟ ଦେନି, ତୁ ମାରିବାକୁ ଯାଉଛୁ।
ମୁଁ ହେଉଛି ତାରି ମା, ମୁଁ ତାକୁ ଜନ୍ମ ଦେଇଛି।
ତାରି ମା ନା କୋଉ ଖାଉଟି ଜାଣିଛୁ?
ନାଇଁ ନାଇଁ, ମତେ ତୁ ଏତେ କଟୁ ବାକ୍ୟ କୁହନି ରେ ବାପା।
ଆଲୋ ମା, ଯଦି ତୁ ଏ ଛୁଆକୁ ଜନ୍ମ ଦେଇଛୁ, ସତ ମୁଁ ମାନୁଛି ଜନ୍ମ ଦେଇଛୁ, ମାରିବାକୁ କାହିଁକି ଯାଉଛୁ? ଆଗେ ତୁ କିଏ? ମା ହେଇକି ମାରିବାକୁ ଯାଉଛୁ ଛୁଆକୁ?
ଶୁଣରେ, ତାହେଲେ ଶୁଣ।
କହ, କଣ ତୁ କିଏ?
ହୃଦୟ
ମା
କୌଣସି ପିତା ଜନ୍ମ ଦେଇ ସେ ଯଦି ଛୁଆର ସୁଖ ଶାନ୍ତି ନ ଦେଖିଲା,
ମା
ତାହେଲେ ଏ ଛୁଆକୁ ମୁଁ କେମିତି ସମ୍ଭାଳିବି କହିଲୁ?
ମା,
କହିଲା, ମା, ତୁ ଏ ଛୁଆକୁ ମାରିବା ପାଇଁ ନେଉଛୁ, ତୋ ହୃଦୟ ତଳ ଦାରୁଣ ବ୍ୟଥା ତୁ କହୁଛୁ ମୁଁ ବୁଝିପାରୁନି।
ତତେ କଷ୍ଟ ଦେଇଛନ୍ତି, ଏଇ ପାଇଁ ତୁ ମନ ଦୁଃଖ କରିକି କାନ୍ଦୁଛୁ।
ହଁ
ସେ ପୁରା ତୋ ସ୍ୱାମୀ।
ଏ ମା, ଆଜି ଇଏ ବାଳକ ଜଣକ ଝିଅର ପରିଚୟ ପଚାରୁଛି।
ହଁ ହଁ
କହିଲା, ଇଏ ଝିଅ କିଏ ସେ ମା? ତୁ କିଏ ସେ? ତୁ ସର୍ବପ୍ରଥମେ ତୋର ପରିଚୟ ଟିକେ ଦେଲୁ ମା।
ତୁ କିଏ ସେ କହ।
କହିଲା, ମୁଁ କିଏ ସେ ତୁ ଜାଣିବୁ?
ହଁ, କହ।
ହଁ, ତାହେଲେ ଶୁଣ ଧନ।
ହଁ, କହ। ହଁ
କହିଲା, ମୁଦୁଗଲା ଋଷି ସୁରେଖା ରୂପ ସେ।
ହଁ,
ମୁଦୁଗଲା ଋଷି କିଏ ସେ? ନା ସିଏ ହଉଛନ୍ତି ମୋର ପିତା।
କିଏ ସେ? ହଁ,
କହିଲା, ମୁଦୁଗଲା ଋଷି ସୁରେଖା
ସାଗରିକା। ହଁ ହଁ,
ତେଣୁ ଆଜି ଏ ବାଳକ ଏ ମା ମାନେ ମା ପାଟି କଲେ ଆଉ ଶୁଣିବେ କଣ?
ସେ ମା ବୁଝଉଛି ବା, ସେ ବୁଝା ବୁଝି
ଆଜ୍ଞା, ଇଏ ବାଳକ ଜଣେ କହିଲା, କଣ କହୁଛୁ?
କଣ କଣ କରୁଛୁ?
କହିଲା, ମା, ତାହେଲେ ଏ ଛୁଆଟି କିଏ ସେ?
ଛୁଆ ଟିକେ କଣ?
ମୋର ପରିଚୟ ଦେଲେ ମୁଁ ଜାଣିବି ଇଏ ଛୁଆ କିଏ ସେ।
ହଁ, କୋଉଠି ପାଇଛୁ ନା କଣ?
ନାଇଁ ରେ ଭଗବାନ, ତାହେଲେ ଶୁଣ।
ଆଉ କିଏ ସେଇ? ହଁ, କଣ?
କହିଲା, ନିଷ୍ଠୁର କପଟି। କହିଲା, ନିଷ୍ଠୁର ଯେତକ ଅଟନ୍ତି ଦୁନିଆରେ ପୁରୁଷ ଜାତି। ମା କହିଲେ, ଯେତେ ପୁରୁଷ ଜାତି ଅଛନ୍ତି ସମସ୍ତେ ନିଷ୍ଠୁର କପଟି ଅଛନ୍ତି।
ହଁ ହଁ, ଗୋଟା କାଇଦା କଟକଣା ସେ ଜାଣିଛୁ?
କାହିଁକି ନା ନିଜର ପ୍ରଥମ ଦେଖାରେ ଇଏ ମନସ୍କାମନା ପୂରଣ ହେଲା ପରେ ପଦାଘାତ କରିଦେଲେ ଆମ୍ଭେ।
ହଁ ହଁ,
ଧନରେ, ତେଣୁ ଏ ଛୁଆଟି କେଉଁଠୁ ଆଣିଲି ଜାଣିଛୁ?
କଣ କୁଆଡେ ଆଇଲା ଇଏ?
ମୋର ନାମ ହଉଛି ସାଗରିକା।
ହଁ
ଇଏ ସମୁଦ୍ର ଗର୍ଭରେ, ଇଏ ସମୁଦ୍ର ବେଳାଭୂମିରେ ମୁଁ ନୃତ୍ୟ କରୁଥିଲି।
ହଁ
ଏଇ ସୂର୍ଯ୍ୟ ଦେବତା ମତେ ଦେଖିବା ମାତ୍ରେ ତାଙ୍କର ମନସ୍କାମନା ନୁହଁ, ମତେ ଦେଖିବା ମାତ୍ରେ ଆଜି ସବୁ କିଛି ପୂରଣ କରିଛନ୍ତି।
ହଁ, ଏ କାଇଦା ଠାକୁର।
ମୋ ସହିତ ଗୋପନ ପ୍ରଣୟ ବା ଗୋପନ ପୀରତି କରି ତାଙ୍କ ଐରସରୁ ମୋ ଗର୍ଭରୁ ଆଜି କନ୍ୟାଟିଏ ଜାତ ହୋଇଛି।
ଏ ହଁ, ଆହା, ଡେଞ୍ଜର ଠାକୁର।
ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ, ଇଏ କନ୍ୟାଟିକୁ ଜାତ କରି ନିଜ ସ୍ଥାନକୁ ସେ ଚାଲିଗଲେ।
ହଁ, କଣ ଅର୍ଥ?
ଆଜି ଏ କନ୍ୟାଟିକୁ ମୁଁ ନେଇ କଣ କରିବି, କେମିତି ବଞ୍ଚିବି?
ଏଇଟା
ମନସ୍ଥ କରିଛି ତାକୁ ଆଗ ମାରିବି, ତାପରେ ମୁଁ ମରିଯିବି।
ପାଗଳି ନା କଣ? ତୁ ପାଗଳି କଣ
ଇଏ ବାଳକ ଜଣେ କହିଲା, ସ୍ୱାମୀଙ୍କର କଥାକୁ ସବୁ ଧରନ୍ତୁ।
ପୁରା ରାଗୁଛି ଏଇ କଥା।
ସ୍ୱାମୀ ସ୍ତ୍ରୀଙ୍କର ରାଗ ପୁରା ମୁହୂର୍ତ୍ତକେ ଆଗେ ମିଳନ ହୋଇଯାଏ।
ସେ ଚକୋଲେଟ ଦେନି ତ ହେଇଯିବ। ହଁ, ସ୍ୱାମୀ ଯଦି ଚକୋଲେଟ, ଲମ୍ବା ଚକୋଲେଟ କଥାଟା ଅଛି, ସ୍ୱାମୀ ମାରିକି ତୁ କାନ୍ଦୁଥାଉ, ଯେତେବେଳେ ଗୋଟେ ବେନମା ଚକୋଲେଟ ଆଣିକି ଧରେଇଦେବେ, ସାଙ୍ଗେ ସାଙ୍ଗେ ମାନବ।
କଣ ପାଲା କରେଇଦେବ? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମା ଆଜିକାଲିର ନୁହେଁ।
ହଁ, ଆଉ ବଢିଆ।
ସ୍ୱାମୀ ହେଉଛନ୍ତି ନାରୀମାନଙ୍କର କଣ?
ହଁ, କଣ?
ଇଏ ନାରୀ ମାନଙ୍କର ସ୍ୱାମୀ କହିଲେ ନାରୀମାନଙ୍କର ସ୍ୱାମୀ ହେଉଛନ୍ତି କିଏ ସେ?
ହଁ, ଗୁରୁ।
ନା ଗୁରୁ। ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ଇହକାଳ ପରକାଳ ଦେବତା।
ସତରେ?
ହଁ, ଆଜିକାଲିର ସମ୍ପର୍କ ନୁହେଁ।
ସେଇ ନାଗି ଆଉ ହଁ,
ନାରୀମାନଙ୍କର ଭଲରେ ସ୍ୱାମୀ ହେଉଛନ୍ତି ଇହକାଳ ପରକାଳ ଦେବତା।
ସେଇ ନାଗି ଆମ ଘରେ ଦିନ ଏମିତିଆ ସକାଳୁ ହଉଛି, ଗୋଟା ବଡ ଚାରିକୋଣିଆ ଖଟୁଳି ଅଛି।
କଣ
ଦିନ ସକାଳୁ ମୁଁ ଶୋଇଦେବି, ମତେ ହଲେଇକି ଉଠେଇବେ, ଉଠେଇକି ମୋ ମୁହଁ ଧୋଇଦେବେ, ଆଣିକି ସେ ଖଟୁଳିରେ ବସେଇକି ଏକରି ଫୁଲ ଦେବେ, ଚନ୍ଦନ ଦେବେ, 9 ମିନିଟ ପଡ଼ିକି ମୋ ପାଦ ନେଇକି ତାଙ୍କ ମୁଣ୍ଡରେ ପୁରେଇବେ। ସ୍ୱର୍ଗ ମାନେ ତାଙ୍କ ମୁଣ୍ଡ ପୁରେଇଲେ ତାଙ୍କୁ ସ୍ୱର୍ଗ ଭଳିଆ ଲାଗିବ।
କିଏ ତୋ ସ୍ତ୍ରୀ?
ସେ ଜିନିଷ ସେଇଆ,
ତୋ ସ୍ତ୍ରୀର ତୁ
ଏକମାତ୍ର ୱାନ୍ ପିସ୍।
ସତ ଭଲ କରି ବୁଝି ସୁଝି କୁହ।
କେବଳ ସିଏ ହଉଛି ମୋ ୱାନ୍ ପିସ୍, ମୁଁ ହଉଛି ତାର ୱାନ୍ ପିସ୍।
ହଁ, ତୋ ସ୍ତ୍ରୀକି ବିବାହ କରିଛୁ,
8 କଳସ ମାଡି ବସିକି
ତୁ ଅରିଜିନାଲ ସ୍ୱାମୀ।
ଅଲବତ ଅରିଜିନାଲ। ଆଉ ଯଦି ଡୁପ୍ଲିକେଟ ହେଇଥାନ୍ତା ସେ ଲେଖୁନଥାନ୍ତା। ମୁଁ ଯେତେବେଳେ ଆଉ ଇଏ ଯୋଉ ରାସନ କାର୍ଡ ଆଣିଲା, ଲେଖିନଥାନ୍ତା କି ମୋ ସ୍ୱାମୀ ଗ୍ରାମବାସୀ ଜେଗ, ମୋ ନାଁ କାହିଁକି?
ଆରେ ନାଇଁ ନାଇଁ ଧନରେ, ମୁଁ ଗୋଟେ ଆଜି କଥା କହିବି।
କଣ କହୁନା?
ଯେ ତମର ସଭାରେ କେହି ଆଜ୍ଞା ଦେହକୁ ନେବେ ନାହିଁ।
ହଁ, ନା ନା, ଟାଣିବେ ନା ଆଜ୍ଞା।
କୀର୍ତ୍ତନ ତୁ ଖରାପ ଭାବିବୁ ନାହିଁ।
ନା, ମୁଁ
ତୁ ସିନା କହୁଛୁ ତୋ ସ୍ତ୍ରୀର ତୁ ହେଉଛୁ ସ୍ୱାମୀ।
ଆଉ ମୋ ସ୍ତ୍ରୀ ମୁଁ
ସ୍ୱାମୀ ହେଇପାରୁ, ମୁଁ ମାନୁଛି।
ହଁ, ଅରିଜିନାଲ ୱାନ୍ ପିସ୍।
ଏ ନାଇଁ ଧନରେ, ତୁ ଅରିଜିନାଲ ନୁହେଁ, ତୋ ସ୍ତ୍ରୀର ସ୍ୱାମୀ ହେଇଥିବୁ ଯଦି।
ମୋ ସ୍ତ୍ରୀ ନାଁରେ ଏତେ ବଡ଼ କଥା ତମେ କହିଲ, ମୁଁ ଡୁପ୍ଲିକେଟ, ଅରିଜିନାଲ ୱାନ୍ ପିସ୍ ମୁଁ, ସେ ୱାନ୍ ପିସ୍ ମୋର, ମୁଁ ୱାନ୍ ପିସ୍ ତାର। ଦେଖୁନା
ଧନ, ତୋ ସ୍ତ୍ରୀ କଣ କରିଛି ଜାଣି?
କଣ କରିଛି?
ତୁ ଯେତେବେଳେ ପାଲାକୁ ଆସୁ, ସବୁଦିନ ଦୈନନ୍ଦିନ ରାତିରେ ତୋ ସ୍ୱାମୀ, ଧନରେ, ତୁ କହୁଛୁ ତୁ ସ୍ୱାମୀ, ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
ହଁ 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 ହଁ, ଆଉ କଣ? ହଁ, କଣ?
ଗୋଟିଏ ପରପୁରୁଷ ସହିତ ସବୁଦିନ ରାତିରେ।
ହଁ ହଁ ହଁ, ଏଇ କଥାଟା ତମେ କହିଲ, ମୁଁ ଜାଣିଛି। ପ୍ରକୃତ କଣ ମୋରି ସ୍ତ୍ରୀର ଦିଟା ସ୍ୱାମୀ?
ଆଉ ତୋର ସ୍ତ୍ରୀର ନୁହେଁ, ଯେତେ ମୋର ମା ମାନେ ବସିଛନ୍ତି
ଇଏ ଯେତେ ମା କହୁଛନ୍ତି ଆଙ୍କର ଯୋଡ଼ାଏ ଲେଖା ସ୍ୱାମୀ।
ସମସ୍ତଙ୍କର।
ହେଲୋ ମା, ଏଇଟା ତ ତମ ଝିଅ ମା ମା ଡାକୁଥିଲା, ତମର ଦିଟା ସ୍ୱାମୀ ଗଲେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।